ତିନି ଛାତ୍ରଙ୍କୁ ମାରି ଲହୁଲୁହାଣ କରିଲା ହୋମଗାର୍ଡ। ତେବେ ସୂଚନା ରହିଛି, ହୋମଗାର୍ଡ ଜଣକ ମଦ୍ୟପାନ କରି 3 ଜଣ ନାବାଳକ ଛାତ୍ରଙ୍କ ଉପରେ କରିଥିଲେ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ସଦର ଥାନା ଅନ୍ତର୍ଗତ ବଉଳପୁର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଘଟିଛି। ଏବେ ଥାନାରେ ଅଭିଯୋଗ ପରେ ମଧ୍ୟ ପୁଲିସ ନୀରବତାକୁ ନେଇ ଗ୍ରାମବାସୀ ଏସପି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଗେଟ୍ ବାହାରେ ଆମେ ହୋଲି ଖେଳୁଥିଲୁ। ସାଇକେଲଟା ସେ ମଝିରେ ଆଗରେ ଥୋଇଥିଲା। ସୁମିତ ବୋଲି ଗୋଟେ ଛୁଆଟେ ତା ସାଇକେଲ ପକେଇଥିଲା। ହଠାତ୍ କିନା ଆମକୁ ଆସିକିନା କହିଲା ପାଣ ଛୁଏ ଶଳା, ଏମିତି ଶୋଧିଲେ।
କିଏ?
ଏ ଯିଏ ମାଇଲା ଆମକୁ। ତ ଆମକୁ ଏମିତି କହିକିନା ସେ ଧାଇଁକିନା ଇଆଡ଼େ ପଳେଇଲେ। ଆମେ ଇଆଡ଼େ ଆସିଲା ଭିତରେ ସେ ଆଲଫା ଯେଉଁ ଛୁଆଟି, ସେ ଆସିଥିଲା ବିସ୍କୁଟ ଖାଇ। ସେଠୁ ତାକୁ ଦେଖିଲା ବେଳେ ତାକୁ ବାଡ଼େଇଲା। ସେଠୁ ଆମେ ସେଠୁ ଗଲୁ ଛଡ଼ା ଭିତରେ, ଆମକୁ ସେଠୁ ବାଡ଼େଇଲା। ତ ଆମେ ଇଆଡ଼େ ଆସିଲା ଭିତରେ ତାକୁ ମାଇଲା, ସ୍କୁଲ ଭିତରୁ ନିଆ ଘୋଷାରିକିନା ମାଇଲା।
କ'ଣ ହେଇଛି ତାର?
ତାର ହାତ ଭାଙ୍ଗିଯାଇଛି।
ତେବେ ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସର ଭିତରେ 14 ତାରିଖ ଶନିବାର ଅପରାହ୍ନରେ ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀ ଘରକୁ ଯିବା ଆରମ୍ଭ କରିଦେଇଥିଲେ। 3 ଜଣ ଛାତ୍ର ସ୍କୁଲ ସାମ୍ନାର ଏକ ଦୋକାନକୁ ବିସ୍କୁଟ କିଣିବା ପାଇଁ ଯାଇଥିଲେ। ମାତ୍ର ସେମାନଙ୍କୁ କାଳସ୍ୱରୂପୀ ଦୁର୍ଦ୍ଦାନ୍ତ ମଦ୍ୟପ ହୋମଗାର୍ଡ ମାନସ ରଞ୍ଜନ ବେହେରା ଆକ୍ରମଣ କରିବେ ବୋଲି ତାଙ୍କର କିଛି ଧାରଣା ନଥିଲା। ସେହି ହୋମଗାର୍ଡଙ୍କ ସାଇକେଲକୁ କିଏ ତଳେ ପକାଇ ଦେଇଥିଲା ଆଉ ସେହି ରାଗରେ ମାନସ ଓ ତାଙ୍କ ବାପା ଉଭୟ ଲୁହା ଝଡ଼ରେ ଏହି 3 ଦଳିତ ଛାତ୍ରଙ୍କୁ ମାଡ଼ ମାରିଥିଲେ ଆଉ ମାଡ଼ ମାରି ହତା ଭିତରକୁ ନେଇଯାଇଥିଲେ। ସ୍କୁଲ ଶିକ୍ଷକମାନେ ଡରି କେହି ତାଙ୍କୁ ଉଦ୍ଧାର ବି କରୁନଥିଲେ। ଶେଷରେ ଗ୍ରାମବାସୀ ଆସିବାରୁ ହୋମଗାର୍ଡ ମାନସ ଓ ତାଙ୍କ ବାପା ଫେରାର ହୋଇଯାଇଥିଲେ।
ଶେଷରେ 3 ଦିନ ତଳେ 8:30ରେ ହଠାତ୍ ମୋତେ ଖବର ପହଞ୍ଚିଲା ଯେ ଜଗନ୍ନାଥ ହାଇସ୍କୁଲ ଭିତରେ ଗଣ୍ଡଗୋଳ ଚାଲିଛି। ମୁଁ ସେତେବେଳକୁ ଦୌଡ଼ିକି ଆସିଲି। ମୁଁ ଆସିକି ସ୍କୁଲ ଭିତରେ ପଶିଲା ବେଳକୁ ଗେଟ୍ ଖୋଲା ହେଇଛି। ରଡ଼୍ ଦୁଇଟା ଧରିକିରି ଦୁଇଟା ପିଲା ଦୌଡ଼ିକିରି ସ୍କୁଲରୁ ବାହାରିଲେ। ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ହେଡ଼ମାଷ୍ଟରଙ୍କ ପାଖକୁ ଯେ କ'ଣ ହେଇଛି ଏଇ ଅବସ୍ଥା ବୁଝିବା ପାଇଁ। ମୁଁ ଗଲାବେଳକୁ ଗୋଟେ ପିଲାଟା ସେଠି ଚେତା ବୁଡ଼ିକିରି ପଡ଼ିଛି ଆଉ ଭିତର ଖିଡ଼ିକି ଦେଇକି ସବୁ ପଶିଛନ୍ତି। ଯେତେ ସବୁ ଝିଅ ଛୁଆ ଅଛନ୍ତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମର, ସେମାନେ ସବୁ ଜାକି ହେଇକି ଗୋଟେ କଣରେ ପଶିଛନ୍ତି। ମୁଁ ଯେମିତି ଗଲି, ତାପରେ ଟିଚର୍ ମାନେ ସବୁ ବାହାରକୁ ବାହାରି ଆସିଲେ କି ମ୍ୟାଡ଼ାମ୍, ଏମିତି ଆସିକିରି ଗଣ୍ଡଗୋଳ ହେଇଛି, ଆମେ ତାକୁ ଯାହା କହିଲେ ସେ ଆମକୁ ଅଭଦ୍ର ଭାଷାରେ ଶୋଧୁଛି, ଆଉ ମୁଁ କ'ଣ କରିବି? ମୁଁ ତ ଷ୍ଟେପ୍ ହଠାତ୍ କିଛି ନେଇପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଗେଟ୍ଟାକୁ ବନ୍ଦ କରିଦେଇଛି। ଆଉ ଗେଟ୍ ବନ୍ଦ କଲା ପରେ ସେମାନେ ପୋଲିସକି ଫୋନ୍ କରିସାରିଥିଲେ। ତାପରେ ଛୁଆକୁ ଯେତେବେଳେ ଦେଖିଲି, ତାପରେ ତାକୁ ଚେତା ଚେତା କଲି, ଦେଖିଲି ସେ ଯେଉଁଠି ହାତ ମାରିଲେ ଖାଲି କାନ୍ଦିଲା ଆଉ ସେନ୍ସ ନଥିଲା। ପାଣି ଫାଣି ମାରିକିରି ସେମାନେ ବି ମାରିଥିଲେ ପାଣି, ଟିଚର୍ ମାନେ ବି ମାରିଥିଲେ, ମୁଁ ବି ମାରିଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ମଗେଇଲି। ମଗେଇକି ମୁଁ ଇଆଡ଼େ ଆସିଲା ବେଳକୁ ଏ ପିଲା 2 ଜଣ ଯାଇକିରି ମୋତେ କହୁଥାନ୍ତି କି ମ୍ୟାଡ଼ାମ୍, ଆଉ ଏମିତି ସେ ପାଣସାହି ଲୋକମାନେ ଆସିକି ମୋତେ ବାଡ଼େଇ ପକେଇଛନ୍ତି।
ତେବେ ଏହାପରେ ଆହତ ଅବସ୍ଥାରେ 3 ଜଣ ନାବାଳକଙ୍କୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି 13 ବର୍ଷର ନବମ ଶ୍ରେଣୀ ଛାତ୍ର ଅନିମେଷ ମଲ୍ଲିକ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ହାତ ଭାଙ୍ଗିଯାଇଛି ଓ ଜଙ୍ଘରେ ଗଭୀର କ୍ଷତ ହୋଇଛି।
ପିଲା ଖାଇ ଛୁଟିରେ ସ୍କୁଲ ରୋଷେଇ ହେଇସାରିଲା ପରେ ସାର୍ମାନେ ଛୁଟି କଲେ। ପିଲାଙ୍କୁ ଛୁଟି କଲେ, ଖୁମାଦୁମା ହେଇକିରି ଛୁଟି ହେଲା ବେଳେ ପିଲା ଖୁମାଦୁମା ହେଇକିରି ଯାଆନ୍ତି। ଯଦି ବାହାରେ ସେ ଗେଟ୍ ବାହାରେ ରଖିଥିଲା ସାଇକେଲ, ତା ସାଇକେଲ କାହା ହାତ ଗୋଡ଼ ବାଜିକିରି ଖସି ପଡ଼ିଲା। ସେଇ ପିଲାଟିକି ଜବର ରିଟ୍ କରି ଧଇଲା, କହିଲା ତୁମ ସାଇକେଲ ପକେଇ ଦେଇଛୁ ବୋଲି ବାଡ଼େଇଲା। ବାଡ଼େଇଲା ମାନିକିରି ସେ ସେଠୁ ତା ଘର ସେଇଠି ପାଖରେ ଅଛି, ସ୍କୁଲ ଗେଟ୍ ପାଖରେ ତା ଘର। ଯାଇକିରି ବାପ ପୁଅ 2 ଜଣ ଆସିକିରି ରଡ଼ ଆଣିକିରି ପିଲାଟିକି ବାଡ଼େଇ ବାଡ଼େଇକା ହାଡ଼ ଗୋଡ଼ ଭାଙ୍ଗି ଦେଇକିରି ପକେଇଦେଲେ।
ତେବେ ସଦର ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ କୌଣସି ପ୍ରକାରର ଏଯାଏଁ ବି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଉଦ୍ଧତ ହୋମଗାର୍ଡ ମାନସକୁ ଗିରଫ ତଥା ନିଲମ୍ବନ ଦାବିରେ ପରିବାର ଲୋକେ ତଥା ଶତାଧିକ ଗ୍ରାମବାସୀ ଏବେ ଏସ୍ପି ଅଫିସ ଘେରାଉ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ହୋମଗାର୍ଡକୁ କେବେ ମିଳୁଛି ଦଣ୍ଡ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।